ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ଗାଳ୍ପିକ ମନୋଜ ଦାସଙ୍କର ଗଳ୍ପ ମଧୁବନ ର ମେୟରର ଶେଷ ପର୍ଯ୍ୟାୟରେ। ସେ କେତେ ସମୟ ପାଣିରେ ରହିଲେଣି, ଏଥର ଉଠିଯିବା ଦରକାର। ସେ କୂଳ ଆଡ଼କୁ ମୁହେଇଲେ। କୂଳରେ ଧଳା ହେଇ ଗୋଟେ ଦୋହଲୁଥିବା ଜୀବ ତାଙ୍କର ଦୃଷ୍ଟିଗୋଚର ହେଲା। ଚିହ୍ନିବାକୁ ବିଳମ୍ବ ହେଲାନି, ଗୋରୁଟିଏ। ଛନକା ପଶିଗଲା। ଅଧ୍ୟାପକଙ୍କୁ କନ୍ଦେଇଥିବା ସେଇ ଚୋରଣୀ ଗାଈ ନୁହେଁ ତ? ସେ ତରତରରେ ପଥରଟି ଆଡ଼କୁ ଉଠିଗଲେ। ବୁଶ୍ ସାର୍ଟ ଆଉ ଗେଞ୍ଜି ଶେଷ କରି ଚୋରଣୀ ଏକାଗ୍ର ଭାବରେ ଟ୍ରାଉଜର୍ସକୁ ଚୋବେଇ ଚାଲିଥିଲା। ଦିବ୍ୟସିଂହ ଦୂର ହୋ ବୋଲି ପାଟି କରି ଗାଈ ଆଡ଼କୁ ପାଣି ଛିଟକେଇଲେ। ଗାଈଟି କୂଳ ଉପରକୁ ଉଠିଗଲା, କିନ୍ତୁ ଅର୍ଦ୍ଧଭୁକ୍ତ ଟ୍ରାଉଜର ସମେତ। ଦିବ୍ୟସିଂହ ଚାରିଆଡ଼କୁ ଅନେଇଲେ, କେହି ନାହିଁ। ଉଲଗ୍ନ ମେୟର ଚୋରଣୀ ଗାଈ ସହିତ ମୁକାବିଲା କରିବାକୁ ଦୌଡ଼ିଲେ। ଗାଈ ତଡ଼ିତ୍ ବେଗରେ ଅପସରିଗଲା। ପର ମୁହୂର୍ତ୍ତରେ ଅଦୂରର ମୋଡ଼ରୁ ହଠାତ୍ ମାଡ଼ି ଆସିଲା ଗୋଟିଏ ଜିପ୍। ପଲକ ପାଇଁ ଝଲସିଗଲା ତାଙ୍କର ସିକ୍ତ ବିପୁଳ ତନୁ। ସେ ତତ୍କ୍ଷଣାତ୍ ତଳେ ବସିପଡ଼ି ବେଙ୍ଗ ଭଳି ଡେଇଁ ଡେଇଁ ଯାଇ ପାଣିରେ ପଡ଼ିଲେ। ଜିପ୍ଟି ତୁରନ୍ତ ବ୍ରେକ୍ କଷି ରହିଗଲା। ତିନି ଜଣ ଲୋକ ବାହାରି ଆସିଲେ। ପାଣି ଭିତରୁ ଦିବ୍ୟସିଂହ ଶୁଣିପାରିଲେ ସେହି ହତଚକିତମାନଙ୍କ କଥାବାର୍ତ୍ତାର କିୟଦଂଶ। ଏମାନଙ୍କୁ ଚିହ୍ନିବାକୁ ବି ବିଳମ୍ବ ହେଲାନି। ସେମାନେ ତାଙ୍କରି କର୍ପୋରେସନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଓ 2 ଜଣ ସହକାରୀ। ନଈ ଭିତରକୁ ଡେଇଁଲା କ'ଣ? ଭଗବାନ ଜାଣନ୍ତି, ଗରିଲା ଭଳି ମନେ ହେଲା। ମଧୁବନରେ ଗରିଲା କେବେଠୁ ବସବାସ ଆରମ୍ଭ କଲେଣି? ଭଗବାନ ଜାଣନ୍ତି। ମୁଣ୍ଡ ଗଣ୍ଡିର ଆକୃତି ମଣିଷ ଭଳି ମନେ ହେଲା, ଅଥଚ କିଛି ଗୋଟେ ଜନ୍ତୁ ଜନୁଆର ନିଶ୍ଚୟ। ଆଚ୍ଛା, ତୁଷାର ମାନବ ଫାନବ ନୁହେଁ ତ? ସେମାନେ କିଛି ସମୟ ନୀରବ ରହିଲେ। ତାପରେ ତାଙ୍କ ଭିତରୁ ଜଣେ କହିଲା, ସେ କାରଟି କାହାର? ଭଗବାନ ଜାଣନ୍ତି। ଆରେ ମୁଁ ଜାଣେ, ଇଏ ତ ମେୟରଙ୍କର। କାରଟି କ'ଣ ଖୋଲା ପଡ଼ିଛି? ସାର୍ କାହାନ୍ତି? ପୁଣି ସେମାନେ ନୀରବ ରହିଲେ। ଜଣେ ପାଟି କରି ଡାକିଲେ, ସାର୍, ସାର୍। ଆହୁରି କିଛି ସମୟ ନୀରବ ରହି ସେମାନେ ପରସ୍ପରକୁ ଅନେଇଲେ। ତାପରେ ଜଣେ ଗମ୍ଭୀର ହେଇ କହିଲେ, ସାର୍ ତ ଏମିତି ଗାଡ଼ି ଖୋଲା ପକେଇ ଦେଇ କୁଆଡ଼େ ଯିବା ଲୋକ ନୁହନ୍ତି। କଥା କ'ଣ? ମୋତେ କାହିଁକି ସବୁ କଥା ବଡ଼ ଅସ୍ୱାଭାବିକ ଲାଗୁଛି। ଚାଲିଲ ସାର୍ଙ୍କ ବସାକୁ। ସେମାନେ ଜିପ୍ ଚଢ଼ି ଚାଲିଗଲେ। ଭୟଙ୍କର ଲଜ୍ଜାରେ ଥରୁଥିଲେ ଦିବ୍ୟସିଂହ। ବର୍ତ୍ତମାନ ସିଏ କ'ଣ କରିବେ? କାର୍ ଛୁଟେଇ ଘରକୁ ପଳେଇବେ? କିନ୍ତୁ ସେଠାରେ ବର୍ତ୍ତମାନ ଇଞ୍ଜିନିୟରମାନେ ତାଙ୍କ ସମ୍ପର୍କରେ ଅନୁସନ୍ଧାନ କରୁଥିବେ। ବିସ୍ମିତ ପରିବାର ପୋର୍ଟିକୋ ପାଖରେ ରୁଣ୍ଡ ହେଇଥିବେ। ସେ କାର୍ ପାର୍କ କରିବା ମାତ୍ରେ ଆଗେ ଦରୱାନ ଆସି ସସମ୍ଭ୍ରମେ କାର୍ ଦ୍ୱାର ଖୋଲି ଧରିବ। କୋଉ ମୁହଁରେ ସେ କାର୍ରୁ ବାହାରିବେ? 15 ମିନିଟ୍ ବିତିଗଲା। ସ୍ରୋତରେ ଠେଲି ହେଇ ଧୀରେ ଧୀରେ ସେ ଆଗକୁ ଆଗକୁ ଚାଲି ଯାଉଥିଲେ। ସେଇଟା ଅପେକ୍ଷାକୃତ ନିରାପଦ। ଆହା, କେହି ଜଣେ ଅନ୍ତରଙ୍ଗ ବନ୍ଧୁ ଏତିକିବେଳେ ନଈକୂଳକୁ ହେଲେ ବୁଲି ଆସନ୍ତା। ଦିବ୍ୟସିଂହ ତାକୁ ଚୁପି ଚୁପି ସବୁ କହିଦିଅନ୍ତେ। ସେ ଦୌଡ଼ି ଯାଇ ପୋଷାକଟେ ନେଇ ଆସନ୍ତା, କିମ୍ବା କୌଣସି ଅଭାବନୀୟ ଘଟଣା ଫଳରେ ନଈରେ ହେଲେ ଭାସି ଆସନ୍ତା ଖଣ୍ଡେ ଧୋତି। ଉପାୟ ନାହିଁ। ଏଥର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଲେଉଟି ଆସିଲେ ପାଣି ଭିତରେ ଥାଇ ସବୁ କଥା କହିଦେବାକୁ ହେବ। ତାପରେ ଇଞ୍ଜିନିୟର ଯାଇ ଲୁଗାପଟା ନେଇ ଆସିଲେ ସେ ପାଣିରୁ ବାହାରିବେ। ଦୂରରୁ ଆଲୁଅ ଦେଖାଗଲା। ତାଙ୍କରି କାର୍ ପାଖରେ ଆସି ଅଟକିଲା ଏକାଧିକ ଗାଡ଼ି। ପ୍ରଥମେ ଇଞ୍ଜିନିୟରଙ୍କ ଗାଡ଼ି। ପଛ ଗାଡ଼ିରୁ ଓହ୍ଲେଇଲେ ତାଙ୍କ ସାନ ଭାଇ ଓ ସାନ ଭାଇଙ୍କ ୟୁରୋପୀୟ ବୋହୂ। ଇଏ କ'ଣ? ତହିଁ ପଛ ଗାଡ଼ିରେ ପୋଲିସ କେତେଜଣ। ତହିଁ ପରେ ପରେ ସହରର ପ୍ରାଚୀନତମ ଗାଡ଼ି ଏବଂ ହାୟ, ତହିଁରୁ ଓହ୍ଲେଇଲେ ବାଡ଼ି ହସ୍ତେ ବୃଦ୍ଧ ଅଧ୍ୟାପକ ସୁଦର୍ଶନ ରାୟ। ଦିବ୍ୟସିଂହଙ୍କ ଛାତି ଭିତରୁ ହଠାତ୍ ଉଠି ଆସିଲା ଏକ ପ୍ରବଳ କୋହ। ସାନ ଭାଇର ବିଦେଶିନୀ ବୋହୂ ଆଗରେ ନିଜର ଦୟନୀୟ ଅବସ୍ଥା ଜାହିର କରିବା ଭଳି ସତ୍ସାହସ ସେ ଯଦି ବି ଆୟତ୍ତ କରିପାରନ୍ତେ, ଅଧ୍ୟାପକ ସୁଦର୍ଶନଙ୍କ ଆଗରେ ତ ନୁହେଁ। ମାତ୍ର 3 ଘଣ୍ଟା ପୂର୍ବରୁ ଚୋରଣୀ ଗାଈ ପ୍ରସଙ୍ଗରେ ବୃଦ୍ଧ କାନ୍ଦିବା ବେଳେ ସେ ହସିଥିଲେ। ଦିବ୍ୟସିଂହ ଆହୁରି ଦୂରକୁ ଆଗେଇଗଲେ। ନଈ ଭିତରକୁ ଟର୍ଚ୍ଚ ପକାଯାଉଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ ସାର୍ ବୋଲି ରଡ଼ି କରି ତାଙ୍କୁ ଆବିଷ୍କାର କରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ଅତିକାୟ ପୋଲିସ ଭ୍ୟାନ୍ ଆସି ପହଞ୍ଚିଲା ଏଥର। ଦିବ୍ୟସିଂହ ବାବୁଙ୍କ କୋହ ପ୍ରବଳତର ହେଉଥିଲା। ମଣିଷ ଏଡ଼େ ଭୟଙ୍କର ଅସହାୟ ଅବସ୍ଥାରେ ପଡ଼ିପାରେ?
କେଉଁ ଅଦୃଶ୍ୟ ଶକ୍ତିପୁଞ୍ଜର ଚକ୍ରାନ୍ତର ଶିକାର ହେବାକୁ ପଡ଼ିଲା ତାଙ୍କୁ? କାହିଁକି? କାହିଁକି? ଅଦମ୍ୟ ଅଭିମାନ ଓ କୋହର ପ୍ରକୋପରେ ସେ ଯେତେ ପାରିଲେ ଆଗକୁ ବଢ଼ିଗଲେ, କେତେବେଳେ ଚାଲି ଚାଲି, କେତେବେଳେ ସନ୍ତରଣ କରି। ଡଙ୍ଗାଟିଏ ବନ୍ଧା ହେଇଛି। ଦିବ୍ୟସିଂହ ଶକ୍ତି ଠୁଳ କରି ତାକୁ ବନ୍ଧନମୁକ୍ତ କରି ତହିଁ ଉପରକୁ ଉଠି ପଡ଼ିଲେ। ସୁଅରେ ଡଙ୍ଗା ଭାସି ଚାଲିଲା। ଯେତେବେଳେ ଗାଡ଼ି ସବୁ ଜମା ହେଇଥିବା ସ୍ଥାନରୁ ସେ ଯଥେଷ୍ଟ ଦୂରକୁ ଚାଲିଗଲେ, ସେତେବେଳେ ସେ ନିଜ ଛାତି ଓ କଣ୍ଠରୁ ସମସ୍ତ ଅର୍ଗଳ କାଢ଼ିନେଲେ ଓ ଉଚ୍ଚ କଣ୍ଠରେ କାନ୍ଦିଲେ। କାହିଁ କେତେ ବର୍ଷ ତଳେ ଯାଇ ସେ ଲଙ୍ଗଳା ହେଇ କାନ୍ଦୁଥିଲେ ବୋଉ କୋଳରେ ଅଥବା ବାପାଙ୍କ ଛାତିରେ ପଡ଼ି। ତାପରେ କେତେ କାଳ ସେ କାନ୍ଦି ନାହାନ୍ତି ସତେ। କାହା ଆଗରେ କାନ୍ଦିଥାନ୍ତେ? ବଡ଼ ହେବା ପରେ ସମସ୍ତେ ତାଙ୍କୁ ଅନୁଷ୍ଠାନ ଭାବରେ ଦେଖିଛନ୍ତି। ବାପା, ମା, ସ୍ତ୍ରୀ, ଭାଇ, ଭଉଣୀ ସମସ୍ତେ। ମୁହୂର୍ତ୍ତକର ଓଲଟ ପାଲଟ ପରେ ସେ ହୃଦୟଙ୍ଗମ କଲେ ସେ କେଡ଼େ ନିଃସଙ୍ଗ। ଡଙ୍ଗା ଭାସି ଚାଲିଥିଲା। ଅଣଓସାରିଆ ନଈରେ କେତେବେଳେ କୂଳରେ ଆସି ବାଡ଼େଇ ହେଉଥିଲା ଓ ପୁଣି ଖସି ଚାଲିଯାଉଥିଲା। ଦୁଇ ତଟରେ ଶୂନ୍ୟ ବିଲବାଡ଼ି, ଉପରେ ଆକାଶ। ସେଇ ସୁଦୂର ସ୍ମୃତିର ବୋଉର କୋଳ ଭଳି ଏଇ ନଈ, ଆଉ ବାପାଙ୍କର ଛାତି ଭଳି ଉଦାର ଏଇ ନିଃସୀମ ଆକାଶ। ଆଜି ଯଦି ସେ ନ କାନ୍ଦିବେ, ଆଉ କେବେ କାନ୍ଦିବେ? ବହୁ ସମୟ ପରେ କେତେବେଳେ ଟିକେ ତନ୍ଦ୍ରା ଆସି ସାରିଥିଲା। ସ୍ୱପ୍ନ ଦେଖିଥିଲେ ଛୋଟ ପକ୍ଷୀଟିଏ ଡେଣା ପିଟି ପିଟି ମାଳ ମାଳ ମେଘ ଆଡ଼େଇ ଆଡ଼େଇ ଆଗକୁ ଉଡ଼ି ଚାଲିଛି। ଶେଷ ପ୍ରହରରେ ତନ୍ଦ୍ରା ତୁଟି ଯାଇଥିଲା। ଡଙ୍ଗାଟି ଗୋଟିଏ ଥାନରେ ଅଟକି ରହିଥିଲା। ସେ ତଳକୁ ଓହ୍ଲେଇ ତାକୁ ଠେଲି ଦେଇ ପୁଣି ସେଥିରେ ଉଠି ବସିଲେ। ସେତିକିବେଳେ ଧୀରେ ଧୀରେ ମନ ହାଲୁକା ହେବାକୁ ଆରମ୍ଭ କରିଥିଲା। ଡଙ୍ଗା ଯାଇ ପୁଣି ଅଟକିଲା ଆଉ ଏକ ଥାନରେ। ଭୋର ହେଲାଣି। କୂଳରେ ଗୋଟେ ବୁଦା ମୂଳରେ ଛିଡ଼ା ହେଇଛି ଟିକି ଝିଅଟିଏ। ଦେହକୁ ଯଥାସମ୍ଭବ ସତର୍କତା ସହକାରେ ଡଙ୍ଗା ଭିତରେ ଲୁଚେଇ ରଖି ମୁଣ୍ଡ ତୋଳି ଦିବ୍ୟସିଂହ ଝିଅକୁ କହିଲେ, ଝିଅ, ମୋର ଲୁଗା ନାହିଁ, ମୋତେ ପିନ୍ଧିବାକୁ କିଛି ଗୋଟେ ଦେଇପାରିବୁ? ଝିଅଟିର ମୁହଁରେ କୌତୂହଳ ଓ ଦୟା ଉକୁଟି ଉଠିଲା। ନଉନୁ, ସେ କହିଲା ଓ ଚଟାପଟ ତା ଟିକି ଦେହରୁ ମଇଳା ଫ୍ରକ୍ଟି ବାହାର କରିନେଇ ଡଙ୍ଗା ଭିତରକୁ ଫିଙ୍ଗିଦେଲା। ନେ, ଧର। ଦିବ୍ୟସିଂହ ଫ୍ରକ୍ଟିରେ ଚୁମା ଦେଲେ। ମନ ହେଲା ସତରେ ସେଇଟା ପିନ୍ଧିପାରନ୍ତେ କି? ତାପରେ ସେ କହିଲେ, ଏଇଟା ତ ହବନି ଝିଅ, ମୁଁ ବଡ଼ ମଣିଷ। ଓ, ତୁ ବଡ଼ ମଣିଷ, ବାପା ଭଳି? ରହ। ଝିଅଟି ଦୌଡ଼ି ଚାଲିଗଲା। 2 ମିନିଟ୍ ପରେ ସେ ପୁନର୍ବାର ଆବିର୍ଭୂତ ହେଲା ଖଣ୍ଡିଏ ଗାମୁଛା ଧରି। ହେଇଟି ବଡ଼ ମଣିଷ, ନେ ଧର। ଗଭୀର ପରିତୃପ୍ତି ସହ ଦିବ୍ୟସିଂହ ଗାମୁଛାଟି ପିନ୍ଧି ଡଙ୍ଗାରୁ ଓହ୍ଲେଇ ବୁଦା ଡାଳଟିମାନ ଟାଣି ଧରି ଧରି କୂଳକୁ ଉଠିଲେ। ଝିଅକୁ ଅନୁସରଣ କରି ସେଠାରେ ପହଞ୍ଚିଥିଲା ତାର ବିସ୍ମିତ ବାପା। ଦିବ୍ୟସିଂହ ନିଃସଙ୍କୋଚରେ ନିଜ ପରିଚୟ ଦେଲେ ଓ ସେମାନଙ୍କ କୁଟୀରକୁ ଗଲେ। ବିଡ଼ି ଟାଣୁ ଟାଣୁ ଯାହା ଯାହା ଘଟିଥିଲା ସବୁ କହିଲେ। ଅଭିଭୂତ ଧୀବର ଗାଈ ଲୁଗାପଟା ଚୋବେଇ ଦେବା ପର୍ଯ୍ୟନ୍ତ ବୁଝିଲା ଓ ସହାନୁଭୂତିରେ ଚୁ ଚୁ କଲା। ସେହି ରାସ୍ତାରେ ସହରକୁ ଯାତ୍ରୀବାହୀ ବସ୍ ଯାଏ। ଘଣ୍ଟାଏ ପରେ ଧୀବର ପ୍ରଦତ୍ତ ଅପେକ୍ଷାକୃତ ସଫା ଧୋତିଟିଏ ପିନ୍ଧି ଓ ଗାମୁଛାଟି ଦେହରେ ପକେଇ ଦିବ୍ୟସିଂହ ସହରରେ ପହଞ୍ଚିଲେ। ସହରବ୍ୟାପୀ ଇତସ୍ତତଃ କ୍ଷୁଦ୍ର କ୍ଷୁଦ୍ର ଜନତା ପ୍ରଭାତର ମଧୁବନ ସମାଚାରରେ ପଢ଼ୁଥିଲେ ମେୟରଙ୍କ ରହସ୍ୟଜନକ ଅନ୍ତର୍ଦ୍ଧାନ। ପ୍ରଥମ ପୃଷ୍ଠାବ୍ୟାପୀ ପରିବେଷିତ ହୋଇଥିଲା ନାନାଦି ସମ୍ଭାବନାର ସମ୍ବାଦ। ହରଣଚାଲ, ହତ୍ୟା, ଆତ୍ମହତ୍ୟା, ନାନାଦି ଷଡ଼ଯନ୍ତ୍ର ସମ୍ପର୍କୀୟ କଳ୍ପନା ଜଳ୍ପନା। ଏକ ଦିଗରେ ଗୋଟେ ବିଚିତ୍ର ଜୀବର ନଈରେ ଲମ୍ଫ ପ୍ରଦାନ ଓ ଅନ୍ୟ ଦିଗରେ ମେୟରଙ୍କର ଟ୍ରାଉଜର୍ସର ବେଲ୍ଟ ଓ ଚର୍ବିତ କିୟଦଂଶର ଉଦ୍ଧାର। ଏ ଦୁଇ ଘଟଣା ଅବସ୍ଥାକୁ ଜଟିଳ କରି ତୋଳିଥିଲା। ବିଶେଷ ସମ୍ବାଦଦାତାଙ୍କ ଆଗରେ ଅବସରପ୍ରାପ୍ତ ଅଧ୍ୟାପକ କାଉନସିଲର ସୁଦର୍ଶନ ରାୟ ଏକ ବିବୃତି ଦେଇ କହିଥିଲେ ଯେ ତାଙ୍କର ବିଶ୍ୱାସ, ଗତକାଲି ପୌରସଭାର ଆଲୋଚନାରେ ଉତ୍ତ୍ୟକ୍ତ ହୋଇ ମେୟର କୁଖ୍ୟାତ ଚୋରଣୀ ଗାଈକୁ ଚ୍ୟାଲେଞ୍ଜ କରିଥିଲେ ଓ ଗାଈ ମେୟରଙ୍କୁ ସମ୍ପୂର୍ଣ୍ଣ ଚୋବେଇ ଖାଇଦେଇଛି। ଅତଃପର ବୃଦ୍ଧ ଅଧ୍ୟାପକ କାନ୍ଦି କାନ୍ଦି ଗାଈଟିକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ଗାଈଟିକୁ ତତ୍ପରତା ସହ ପୋଲିସ ଓ କର୍ପୋରେସନ କର୍ମଚାରୀମାନେ ଖୋଜୁଛନ୍ତି ବୋଲି ସମ୍ବାଦଦାତା ଜଣେଇଥିଲେ। ଦିବ୍ୟସିଂହ କିନ୍ତୁ ନିଜ ଭିତରେ ଅନୁଭବ କରୁଥିଲେ ଏକ ଆଶ୍ଚର୍ଯ୍ୟ ପରିବର୍ତ୍ତନ। କାହାରି ପାଖରେ କୌଣସି କୈଫିୟତ ଦେବାର ଉତ୍କଣ୍ଠା ତାଙ୍କର ନଥିଲା। କେବଳ ଥରେ ଅଧ୍ୟାପକ ସୁଦର୍ଶନ ରାୟଙ୍କ ପାଖକୁ ଯାଇ ଏତକ କହି ପକାଇବା ପାଇଁ ସେ ତାଗଦା ଅନୁଭବ କରୁଥିଲେ। ସାର୍, ଅସହାୟତା କ'ଣ ମୁଁ ହୃଦୟଙ୍ଗମ କରିଛି। ମୁଁ ବର୍ତ୍ତମାନ ପ୍ରାପ୍ତ ବୟସ୍କ। ଆଜିର ପର୍ଯ୍ୟାୟରେ ଏହି କାହାଣୀଟି ଏତିକିରେ ସରିଯାଉଛି। ମୁଁ ଆଶା କରୁଛି ସମ୍ପୂର୍ଣ୍ଣ ମଧୁବନ ର ମେୟର ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।